ରାଜା ବିକ୍ରମ ବେତାଳକୁ ଶିଶୁ ଗଛରୁ ଆଣି କାନ୍ଧରେ ରଖି ଚାଲିଲେ। ବେତାଳ କହିଲା, ରାଜନ୍, ମାନୁଛି ତମେ ବହୁତ ବଳବାନ। କିନ୍ତୁ ରାସ୍ତାରେ ଚାଲି ଚାଲି ତୁମକୁ ହାଲିଆ ଲାଗୁଥିବ। ତୁମ ମନ ଖୁସି କରିବା ପାଇଁ ଗୋଟେ କାହାଣୀ କହୁଛି, ଶୁଣ। କଳିଙ୍ଗ ଦେଶରେ ଯୁକ୍ତପୁର ନାମରେ ଏକ ନଗରୀ ଥିଲା। ସେହି ନଗରୀରେ ଜ୍ଞାନକୁଞ୍ଜ ନାମରେ ଏକ ବ୍ରାହ୍ମଣ ବସ୍ତି ଥିଲା। ସେ ବସ୍ତିରେ ସୋମନାଥ ନାମକ ଏକ ବିଦ୍ୱାନ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବହୁତ ଧନୀ ଏବଂ ଦୟାଳୁ ଥିଲେ। ତାଙ୍କର ଏକମାତ୍ର ପୁଅ ଥିଲା, ଯାହାର ନାମ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ମାତ୍ର 16 ବର୍ଷ ବୟସରେ ସବୁ ବିଦ୍ୟା ପଢ଼ି ସାରିଥିଲା। ବସ୍ତିରେ ସମସ୍ତେ ପ୍ରଦ୍ୟୁମ୍ନକୁ ଭଲ ପାଉଥିଲେ। କିନ୍ତୁ ଅଚାନକ ପ୍ରଦ୍ୟୁମ୍ନ ଜ୍ୱରରେ ପଡ଼ିଲା। ଦିନେ ଦୁଇଦିନ ଜ୍ୱରରେ ପଡ଼ି ସେ ମରିଗଲା। ତାର ବାପା ମା ପ୍ରଦ୍ୟୁମ୍ନର ଶବକୁ ଛାତିରେ ଧରି କାନ୍ଦିବାକୁ ଲାଗିଲେ। ଶବଦାହ କରିବାକୁ କାହାରି ମନ ହେଉନଥିଲା। ଏହା ଦେଖି ଏକ ବୁଢ଼ୀ ମାଉସୀ ଆସି ସୋମନାଥଙ୍କୁ କହିଲା, ହେ ବ୍ରାହ୍ମଣ, ତମେ କ'ଣ ଏହି ସଂସାରର କଥା ଜାଣିନାହଁ? ଏହି ସଂସାରରେ ଜୀବନ ପାଣି ଫୋଟକା ପରି କ୍ଷଣକରେ ମିଳେଇଯିବ। ଏହି ସଂସାରରେ କେହି ବି ଅମର ନୁହନ୍ତି। ଆଜିଯାଏଁ ମୃତ୍ୟୁକୁ କେହି ରୋକିପାରିନି କି ରୋକିପାରିବ ନାହିଁ। ପୁଣି ଆପଣଙ୍କୁ ଏପରି ମୋହ କାହିଁକି? ସୋମନାଥ ମନକୁ ଦୃଢ଼ କଲା ଏବଂ ଶେଷରେ ପୁଅର ଶବକୁ ନେଇ ଶ୍ମଶାନକୁ ଗଲା। ଶ୍ମଶାନରେ ଏକ ସାଧୁବାବା ରହୁଥିଲେ। ସେ ଶ୍ମଶାନ ପାଖ ଏକ ମଠରେ ରହୁଥିଲେ। ସାଧୁବାବା କାନ୍ଦବୋବାଳ ଏବଂ କୋଳାହଳ ଶୁଣି ବାହାରକୁ ବାହାରିଲେ ଏବଂ ପ୍ରଦ୍ୟୁମ୍ନ ପାଇଁ ସଜାଯାଇଥିବା ଚିତା ପାଖରେ ପହଞ୍ଚିଲେ। ଏକ ଜୁଆଣ ଟୋକାର ଶବ ଜଳାଯିବା ପାଇଁ ଅଣାଯାଇଥିବା ଦେଖି ସାଧୁ ଭାବିଲେ, ଯଦି ଏହି ଯୁବକ ଶରୀରରେ ମୁଁ ପ୍ରବେଶ କରିଯାଏ, ତେବେ ବହୁତ ଦିନ ପର୍ଯ୍ୟନ୍ତ ସାଧନା କରିପାରିବି। ଏହିପରି ଭାବି ସେ ସାଧୁବାବା ଗୋଟେ ଶୂନଶାନ ସ୍ଥାନକୁ ଗଲେ। ସେଠାରେ ସେ ବହୁତ କାନ୍ଦିବାକୁ ଲାଗିଲେ। କାନ୍ଦି ସାରିବା ପରେ ହସିବାକୁ ଲାଗିଲେ ଏବଂ ନାଚିବାକୁ ଲାଗିଲେ। ନାଚି ସାରିବା ପରେ ସେ ସାଧୁ ଚିତା ପାଖକୁ ଆସିଲେ ଏବଂ ନିଜ ବୁଢ଼ା ଶରୀରକୁ ତ୍ୟାଗ କରି ମୃତ ପ୍ରଦ୍ୟୁମ୍ନର ଶରୀରରେ ପ୍ରବେଶ କଲେ। ସେ ପ୍ରବେଶ କରିବା ମାତ୍ରେ ପ୍ରଦ୍ୟୁମ୍ନ ଶରୀର ହଲଚଲ ହେବାକୁ ଲାଗିଲା ଏବଂ ସେ ହାଇ ମାରି ଉଠି ବସି ପଡ଼ିଲା। ତାକୁ ଜଳାଇବା ପାଇଁ ଆସିଥିବା ଲୋକମାନେ ଡରିଗଲେ ଏବଂ ଚିତ୍କାର କଲେ। କହିଲେ, ଆରେ, ଇଏ ତ ବଞ୍ଚିଛି, ମରିନଥିଲା। ପ୍ରଦ୍ୟୁମ୍ନ ଶରୀରରେ ଥିବା ସାଧୁ ମିଛିମିଛିକା କହିଲେ, ଦେଖ, ମୁଁ ମରିକରି ସ୍ୱର୍ଗକୁ ଯାଇଥିଲି। ସେଠାରେ ଯିବା ପରେ ମହାପ୍ରଭୁ ଶିବ ମୋତେ ମହାପଶୁପାତ ବ୍ରତ ଦେଲେ ଏବଂ କହିଲେ, ତୁମେ ପୁଣି ପୃଥିବୀକୁ ଯାଅ, ଏକାନ୍ତରେ ଏହି ବ୍ରତ ପାଳନ କର। ସେଥିପାଇଁ ଏବେ ମୁଁ ବଣକୁ ଯାଉଛି ଏବଂ ବ୍ରତ ପାଳନ କରିବି। ନହେଲେ ମହାଦେବ ମୋ ଉପରେ ରାଗିଯିବେ। ଏପରି ମିଛ କଥା କହି ସେ ପରିଜନମାନଙ୍କୁ ବୁଝାଇ ଘରକୁ ଲେଉଟାଇ ଦେଲେ। ସବୁ ପରିଜନ ଶ୍ମଶାନରୁ ଚାଲିଯିବା ପରେ ସାଧୁବାବା ଜଲ୍ଦି ନିଜ ବୁଢ଼ା ଶରୀରକୁ ଉଠାଇ ପାଣିରେ ପକାଇଦେଲେ ଏବଂ ପ୍ରଦ୍ୟୁମ୍ନର ଶରୀରରେ ଯୁବକ ରୂପରେ ତପ କରିବାକୁ ଲାଗିଲେ। ରାଜା ବିକ୍ରମଙ୍କୁ ଏହି କାହାଣୀ ଶୁଣାଇ ସାରି ବେତାଳ ପଚାରିଲା, ହେ ରାଜା ବିକ୍ରମ, ଆପଣ ବର୍ତ୍ତମାନ ବତାନ୍ତୁ, ସେହି ସାଧୁ ପ୍ରଦ୍ୟୁମ୍ନ ଶରୀରରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ କାନ୍ଦିଲା, ପୁଣି ନାଚିଲା କାହିଁକି? ଯଦି ଉତ୍ତର ଜାଣିଶୁଣି ନ କହିବ, ତେବେ ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ରାଜା କିଛି ଉପାୟ ନ ପାଇ ନିଜ ମୌନ ଭାଙ୍ଗିଲେ ଏବଂ କହିଲେ, ସେ ସାଧୁବାବାର କାନ୍ଦିବା ଓ ହସିବାର କାରଣ କହୁଛି ଶୁଣ। ସାଧୁବାବା ଭାବିଲା, ଏହି ବୁଢ଼ା ଶରୀରକୁ ମୋ ବାପା ମା ପାଳିଥିଲେ। ମୁଁ ଏ ଶରୀରରେ ତପ କରିଥିଲି, ଫଳ ପାଇଥିଲି। ଶରୀର ଏବେ ବୁଢ଼ା ହୋଇଯାଇଛି, ଯାହାଫଳରେ ୟାକୁ ଛାଡ଼ିବାକୁ ପଡ଼ୁଛି। ଏହି ଦୁଃଖରେ ସାଧୁବାବା କାନ୍ଦିବାକୁ ଲାଗିଲା, କାରଣ ନିଜ ଦେହର ମୋହ ଛାଡ଼ିବା ବହୁତ କଷ୍ଟକର।
ପୁଣି ନୂଆ ଶରୀର ଧାରଣ କରି ବହୁତ ଦିନ ତପସ୍ୟା କରିବାର ସୁଯୋଗ ମିଳୁଥିଲା। ଏହି ଖୁସିରେ ସେ ହସିଲେ ଏବଂ ନାଚିଲେ। ଭଲା ଯୌବନ କାହାକୁ ଭଲ ନ ଲାଗେ? ଏତିକି ଶୁଣିବା ମାତ୍ରେ ବେତାଳ ରାଜାଙ୍କ କାନ୍ଧରୁ ଡେଇଁ ଶିଶୁ ଗଛର ଡାଳରେ ଓହଳି ପଡ଼ିଲା। ରାଜା ବିକ୍ରମ ବେତାଳକୁ ଆଣିବା ପାଇଁ ପୁଣି ଶିଶୁ ଗଛ ପାଖକୁ ଚାଲିଲେ।